ଏକାମ୍ର ଭୁବନେଶ୍ବର ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ପ୍ରଦର୍ଶନ। ଘାଟିକିଆରେ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ଜନସମ୍ପର୍କ ପଦଯାତ୍ରା। ବିଶାଳ ପଦଯାତ୍ରାରେ ସାମିଲ ହୋଇଥିଲେ ଭୁବନେଶ୍ବର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। 5 ବର୍ଷ ଧରି ସଂସଦୀୟ କ୍ଷେତ୍ରରେ କାମ କରିଛନ୍ତି। ଏଥର ମଧ୍ୟ ଭୁବନେଶ୍ୱରରୁ ସାଂସଦ ଭାବେ ଜିତିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏନେଇ ଅପରାଜିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଓଟିଭି ପ୍ରତିନିଧି ରାଜଶ୍ରୀ ସାହୁ।
ଆମ ସହିତ ଆଜି ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଆମେ ଆସି ପହଞ୍ଚିଛୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ। ମ୍ୟାଡାମ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଆଇଏସ୍ ଭର୍ସେସ୍ ପାଇଲଟ, ସେ ଜାଗାରେ ଭୁବନେଶ୍ୱରର ପାଇଲଟ କିଏ ହେବାକୁ ଯାଉଛି? ରିପୋର୍ଟ କାର୍ଡ ଆପଣ ଦେଖିଛନ୍ତି, କିନ୍ତୁ ଏଥର ରିପୋର୍ଟ କ'ଣ କହୁଛି?
ମୋର କାହା ସାଙ୍ଗରେ କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ମୁଁ ବହୁତ ସାଧାରଣ ଲୋକ। ବିଗତ 5 ବର୍ଷ ବହୁତ ନିଷ୍ଠା ସହିତ ସମସ୍ତଙ୍କର ସେବା କରିବା ପାଇଁ ଚେଷ୍ଟା କରିଛି। ଲୋକ ସମ୍ପର୍କ, ଲୋକ ସେବା ଆଉ ବିକାଶ, ଏ ତିନିଟା ମୁଦ୍ଦାକୁ ନେଇକି କାମ କରିଛି। ଆଉ ଆଗାମୀ ଦିନରେ ବି ଆପଣଙ୍କ ମାଧ୍ୟମରେ ଯେଉଁମାନେ ଆମକୁ ଶୁଣୁଛନ୍ତି, ମୁଁ ବହୁତ ବିନମ୍ରତା ସହିତ ଜଣାଇବାକୁ ଚାହିଁବି ଯେ ଆଗାମୀ ଦିନରେ ଏଇ ଯେଉଁ ଆଗାମୀ 5 ବର୍ଷ ମହାପ୍ରଭୁ ଜଗନ୍ନାଥ ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନେ ମୋତେ ଦେବେ, ଏଥିରେ ଅଧିକ ପରିଶ୍ରମ କରିବି, ସମସ୍ତଙ୍କର ସେବା କାର୍ଯ୍ୟ କରୁଥିବି। ଗୋଟିଏ ଲକ୍ଷ୍ୟ ଆମ ସମସ୍ତଙ୍କର ଯେ ପୂର୍ବୀ ଭାରତରେ ଆମ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ନମ୍ବର 1 ସଂସଦୀୟ କ୍ଷେତ୍ର ହଉ।
ବିଜେଡି ଆପଣଙ୍କ ବିରୋଧରେ ସବୁବେଳେ ନୂଆ ନୂଆ ପ୍ରାର୍ଥୀ କାହିଁ?
ପ୍ରାର୍ଥୀ ବଦଳୁଛନ୍ତି, ନିଜର ପ୍ରାର୍ଥୀ ଉପରେ ତାଙ୍କର ଭରସା ନାହିଁ, ଏମିତି ଆମ ସମସ୍ତଙ୍କୁ ଲାଗୁଛି। ଏଇ ପ୍ରଶ୍ନ ଆପଣ ବିଜେଡିର କର୍ତ୍ତୃପକ୍ଷକୁ କରିବେ।
ବିଜେଡି କହିଲା ଆଜି ମକ୍ ମ୍ୟାନିଫେଷ୍ଟୋ ଯାହା ବିଜେପି ଆଣିଛି।
ଯଦି ବସ୍ତିରେ ରହୁଥିବା ଲୋକମାନଙ୍କୁ 600 ସ୍କୋୟାର ଫିଟ୍ ଆମେ ଜମି ଦେବାକୁ ଚାହୁଁଛୁ, ପ୍ଲଟ ନମ୍ବର, ଖାତା ନମ୍ବର ସହିତ ତହସିଲଦାରଙ୍କର ଦସ୍ତଖତରେ ଆମେ ଖତିଆନ ଆରଓଆର ଦେବାକୁ ଚାହୁଁଛୁ, ଜମି ପଟ୍ଟା ଦେବାକୁ ଚାହୁଁଛୁ, ତାହେଲେ ଏଇଟା କ'ଣ ପ୍ରହସନ? ତ ମୋତେ ଲାଗୁଛି ସେମାନେ ଯେଉଁମାନେ ଏସବୁ କହୁଛନ୍ତି ତାଙ୍କର ଅନଭିଜ୍ଞତା, ତାଙ୍କର ଅଜ୍ଞାନତା ଆଉ ତାଙ୍କର ଅପରିପକ୍ୱତା ଦର୍ଶାଉଛି। ମୁଁ ବିଜେଡିର ନେତାମାନଙ୍କୁ ଅନୁରୋଧ କରିବି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ମ୍ୟାନିଫେଷ୍ଟୋ ଆଗ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ବକ୍ତବ୍ୟ ଦିଅନ୍ତୁ। ଆଉ ଯଦି ବୁଝିପାରୁନାହାନ୍ତି ତାହେଲେ ଆମ ସାଙ୍ଗରେ କଥା ହେଇଯାଆନ୍ତୁ।
ବିଜେପି ସରକାର ଗଢ଼ିବ, 10 ତାରିଖ ଦିନ ଶପଥ ନେବ, ଇଏ ଦମ୍ଭୋକ୍ତି ଆତ୍ମବିଶ୍ୱାସ ପଛରେ ମ୍ୟାଡାମ ଆଧାର କ'ଣ?
ଏଇଟା ଦମ୍ଭୋକ୍ତି ନୁହେଁ, ଏଇଟା ଅହଙ୍କାର ନୁହେଁ, ଏଇଟା ଆମ ପ୍ରଧାନମନ୍ତ୍ରୀଜୀଙ୍କର ଆତ୍ମବିଶ୍ୱାସ ଅଛି। ତାଙ୍କୁ ବହୁତ ବିଶ୍ୱାସ ଅଛି ଆମ ସମସ୍ତଙ୍କ ଉପରେ ଆଉ 4.5 କୋଟି ଓଡ଼ିଶାବାସୀଙ୍କ ଉପରେ। ସବୁ ଜାଗାରେ ଆପଣ ଯୋଉଠିକି ଯିବେ ବର୍ତ୍ତମାନ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, ସେଇଥିପାଇଁ ପ୍ରଧାନମନ୍ତ୍ରୀ ଏ ବକ୍ତବ୍ୟ ଦେଇଛନ୍ତି।
ଆପଣ କୁହନ୍ତି ଯେ କାମରେ ଅସ୍ମିତା ଥାଏ, କଥାରେ ନୁହେଁ। ଓଡ଼ିଆ ଅସ୍ମିତାକୁ ଏଥର ବିଜେପି ମୁଦ୍ଦା କରିଛି, କିଭଳି ହେଉଛି ଏଥର ଫାଇଟ୍?
ଯଦି ବେକାରୀ ସମସ୍ୟାରେ 22ଟା ରାଜ୍ୟ ଭିତରୁ ଓଡ଼ିଶା ରାଜ୍ୟ ପ୍ରଥମ ରହିବ, ଯଦି 42% ଶିକ୍ଷିତ ଯୁବକ ଯୁବତୀ ବେରୋଜଗାର ରହିବେ, ବେକାର ରହିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର କଥା କୁହାଯିବ। ଯେହେତୁ ଓଡ଼ିଆମାନଙ୍କର ଆତ୍ମସମ୍ମାନର ପ୍ରଶ୍ନ ଅଛି, ଆମ ପିଲାମାନେ ନିଜର ମା ବାପାକୁ ଛାଡ଼ିକି ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ, ତାମିଲନାଡୁର ତିରୁପୁର ଯିବେ ନାହିଁ, ଆନ୍ଧ୍ରପ୍ରଦେଶର ଇଟା ଭାଟିକୁ ଯିବେ ନାହିଁ କିମ୍ବା ସୁରତ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ଯିବେ ନାହିଁ। ଓଡ଼ିଶା ରାଜ୍ୟରେ ରହିକି ଭଲ ଭାବରେ ସୁନ୍ଦର ଭାବରେ ଚାକିରି କରିବେ ଆଉ ନିଜ ମା ବାପାଙ୍କର ସେବା କରିବେ। ସେଇଥିପାଇଁ ଓଡ଼ିଆ ଅସ୍ମିତାର କଥା କୁହାଉ।
ଆମ ସହିତ ଥିଲେ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଶୁଣୁଥିଲେ ଯେ 5 ବର୍ଷ ଧରି ସଂସଦୀୟ କ୍ଷେତ୍ରରେ କାମ କରିଛି, ବୁଲିଛି, ରିପୋର୍ଟ କାର୍ଡ ବି ଆଣିଛି, ରିପୋର୍ଟ ଭଲ ଅଛି ଏବଂ ଆଗକୁ ଜିତିବି ନିଶ୍ଚୟ। ଇଏ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ଦୃଢ଼ୋକ୍ତି। ଦେଖାଯାଉ ନିର୍ବାଚନ ଫଳାଫଳ ଜୁନ୍ 4ରେ କ'ଣ କହୁଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ କ୍ଷେତ୍ରରୁ ବିଶ୍ୱଜିତ ମହାନ୍ତିଙ୍କ ସହିତ ରାଜଶ୍ରୀ ସାହୁ, ଓଟିଭି।